ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚୁଡ଼ାରେ ବନେଇବା ଏହି ଟେଷ୍ଟି ଜଳଖିଆ, ଯାହାକି ଆପଣମାନେ 5ରୁ 10 ମିନିଟ୍ ଭିତରେ ରେଡ଼ି କରିଦେଇପାରିବେ। ଟାଇମ୍ ତ ବହୁତ କମ୍ ଲାଗେ, ତା ସହିତ ଟେଷ୍ଟ ବି ପୁରା ଜବରଦସ୍ତ ଲାଗେ। ତ ଚାଲନ୍ତୁ ଆମେ ଦେଖିବା ଫୁଲ୍ ପ୍ରୋସିଜ୍ୟୋର। ତ ପ୍ରଥମେ ନେଇଯାଇଛି ମୁଁ ଗୋଟେ କପ୍ ଚୁଡ଼ା। ଗୋଟେ କପ୍ ଚୁଡ଼ାରେ ମୁଁ ପାଣି ଢାଳିଦେଲି। ଏବେ ଚୁଡ଼ାକୁ କ'ଣ କରିବି, 2ରୁ 3 ଥର ପୁରା ସଫା କରି ଧୋଇଦେବି। ଦେଖନ୍ତୁ, ପୁରା ମଗଚି ମଗଚି ସଫା କରି ଧୋଇଦେବା ଆଉ ତାକୁ ଅଧଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଅଧଘଣ୍ଟା ବତୁରେଇବା ପାଇଁ ଛାଡ଼ିଛି। ଅଧଘଣ୍ଟା ନହେଲେ ବି 10-15 ମିନିଟ୍ ହେଲେ ବି ଚଳିବ। ସିଝା ଆଳୁ 2ଟା ଦେଲି, କଟା ହେଇଥିବା ପିଆଜ ଦେଲି, ଚଣା ଟିକେ ସିଝେଇକି ରଖିଥିଲି ତାକୁ ପକାଇଦେଲି, ଅଦା କୋରା ଟିକେ କୋରିକି ରଖିଥିଲି ତାକୁ ଦେଇଦେଲି। ଏଇଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୋ ପାଇଁ ମାନେ ମୋତେ ବହୁତ ବଢ଼ିଆ ଲାଗିଥାଏ ଆଉ ଭୃସଙ୍ଗ ପତ୍ର ସୁଗର ପେସେଣ୍ଟଙ୍କ ପାଇଁ ବହୁତ ଭଲ। ତା ସହିତ ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି ଆଉ କ୍ୟାଲସିୟମ୍ ମଧ୍ୟ ଭରପୁର ମାତ୍ରାରେ ରହିଛି। ଆଉ ସ୍ପେଶିଆଲି ମୋତେ ତା'ର ସ୍ମେଲ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତ ଭୃସଙ୍ଗ ପତ୍ରକୁ ମୁଁ ନ କାଟିକି ଗୋଟା ଗୋଟା ଦେଇଦେଲି। ଆବଶ୍ୟକ ମୁତାବକ ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଏମିତି ଭଲ ଭାବରେ ଚକଟିବା। ତାପରେ ଏବେ ଦେଖନ୍ତୁ, ବସେଇଦେବା ଆମେ। ଫ୍ରାଏ ପ୍ୟାନ୍ ବସାନ୍ତୁ କିମ୍ବା ତାୱା, ଯେଉଁଟା ବସେଇଲେ ଆପଣଙ୍କ ଇଚ୍ଛା ହେବ। ତାକୁ ଏଇଭଳିଆ ସାଇଜ୍ରେ ରଖିଦେବା। ବିଶ୍ୱାସ କରନ୍ତୁ, ଏଇ ରେସିପି ବହୁତ ହି ବଢ଼ିଆ ଲାଗେ। ଆଉ ସକାଳୁ ଯେତେବେଳେ ଆପଣଙ୍କ ପାଖରେ ମାନେ କିଛି ଖାଇବାକୁ ଅପସନ୍ ନଥିବ ଘରେ ଆଉ ବହୁତ କମ୍ ଟାଇମ୍ରେ କରିବାର ଥିବ, ତ ଆପଣମାନେ ଏମିତି ଚୁଡ଼ାରେ ତିଆରି କରିପାରିବେ ଜଳଖିଆ। ଏଇଟା ଖୁବ୍ କମ୍ ଟାଇମ୍ରେ ହେଇଥାଏ, ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ହେଇଥାଏ। ଯେହେତୁ ଘରେ ଆଳୁ ଚଣା ସିଝା ଟିକେ ଥିଲା, ମୁଁ ଦେଲି। ଆପଣମାନଙ୍କ ଯଦି ପାଖରେ ଆଭେଲେବୁଲ୍ ନଥିବ, ଆପଣ ସ୍କିପ୍ କରିପାରିବେ। ସେଇ ବଦଳରେ ଯଦି ଘରେ କିଛି ଭେଜିଟେବୁଲ୍ସ ଅଛି ଆଉ ସେ ଭେଜିଟେବୁଲ୍ସ ଆପଣଙ୍କ ପସନ୍ଦ ମଧ୍ୟ ଆଡ଼୍ କରିପାରିବେ। ଟମାଟୋ ଚଟଣି ଟିକେ ମୁଁ କରିଦେଇଛି। ଚଟଣି ସହିତ, ଟମାଟୋ ଚଟଣି ସହିତ ୟାର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ଆପଣମାନେ ୟାକୁ ସସ୍ରେ ମଧ୍ୟ ଖାଇପାରିବେ, ଏମିତି ସାଧା ଖାଇଲେ ମଧ୍ୟ ବହୁତ ଭଲ ଲାଗୁଥିଲା। ତ ଆପଣଙ୍କ ପସନ୍ଦ, ଆପଣ ଯେଉଁଥିରେ ପସନ୍ଦ କରନ୍ତି ୟାକୁ ଖାଇପାରିବେ। ଗୋଟେ ଥର ନିଶ୍ଚିତ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।